ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପରିସରରେ ମହାମାରୀ କରୋନାରେ ଦିନରାତି ନିଜ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଚାରିଆଡ଼େ କରୋନା ଆକ୍ରାନ୍ତ ଦେଖାଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା କରୋନା ମୁକ୍ତ ଜିଲ୍ଲା ରୂପେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଓଡ଼ିଶାର କରୋନା ପରି ଭୟଙ୍କର ରୋଗ ସହ ଲଢ଼ିବାରେ କୋଭିଡ ଯୋଦ୍ଧାଙ୍କ ଅବଦାନ ବର୍ତ୍ତମାନ ମଧ୍ୟ କରୋନା ପରି ଭୟଙ୍କର ରୋଗକୁ ନିପାତ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ଚେଷ୍ଟାରେ ଜିଲ୍ଲା ସବୁଜ ସଂକେତ ସ୍ଥାନ ଅଧିକାର କରିଛି। ସେ କୋଭିଡ-19 ଯୋଦ୍ଧାଙ୍କ ସାହସ ଓ ବଳିଦାନକୁ ସମ୍ମାନିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିର ଭକ୍ତି ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କରିଥିବା ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମର ପୋଲିସ ଫାଣ୍ଡି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କଳାସପୁର ହାଇସ୍କୁଲ, ଚିକିତ୍ସାଳୟ ସମେତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଗାଁ ଗାଁରେ ଓ ସାହି ସାହିରେ ବନ୍ଦେ ଉତ୍କଳ ଜନନୀ ଭକ୍ତି ସଙ୍ଗୀତ ଗାନର କମ୍ପିଥିବା ଦେଖିବାକୁ ଓ ଶୁଣିବାକୁ ମିଳିଥିଲା। ସେହିପରି ରାମନାଗୁଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସହ ପ୍ରତ୍ୟେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଗାଁ ଗାଁରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ଅଞ୍ଚଳବାସୀଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ।
SafeMusicList.com, royalty-free music for marketing and promotional videos.
ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଥାନା ପ୍ରାଙ୍ଗଣରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଆଜି ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ଏସ୍ଆଇ ବିକାଶ ପ୍ରଧାନଙ୍କ ନେତୃତ୍ୱରେ ଥାନାର ଅନ୍ୟ କର୍ମଚାରୀମାନେ ଏବଂ ଟିକିରି ବିକାଶ ପରିଷଦର ସଭ୍ୟମାନେ ଓ ଟିକିରି ଅଞ୍ଚଳର ଯୁବକମାନେ ବାହାରି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାଶୀପୁର ବ୍ଲକର ଟିକିରି, କାଶୀପୁର, ଦରାଗୁଡ଼ା ଓ ଗୋରଖପୁରଠାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ, ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନାଇଁ, ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ କ୍ରମେ ଆମେ ତାଙ୍କର ବାର୍ତ୍ତା ପାଳନ କରୁଛୁ ଆମ ଓଡ଼ିଶାରେ। ଏ ଯେଉଁ ସମସ୍ତେ ନିଷ୍ଠାର ସହିତ ଆମର ଯେତିକି ସମସ୍ତଙ୍କୁ ବୁଝା ହେଉଛି, ଆଜିକୁ 2-3 ମାସ ହେଲାଣି ଏ କରୋନା ଭାଇରସରେ ଆମେ ସବୁ ବନ୍ଦୀରେ ଅଛୁ। ତେଣୁକରି ପ୍ରତ୍ୟେକ ମାନେ ଯେଉଁ ଆମ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯେଉଁଟା ବାର୍ତ୍ତା ଦେଉଛନ୍ତି, ସେଇଟା ଆମେ ପାଳନ କରୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଟା ବାର୍ତ୍ତା ଦେଉଛନ୍ତି, ସେଇଟା ପାଳନ କରୁଛୁ। ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଜି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମକୁ ଆମେ ଆଜି ସଫଳ ମଣ୍ଡିତ କରୁଛୁ। ଆମ କେଉଁଝର ଗାଁରେ ଆମେ ପ୍ରଥମେ ହାତ ଧୋଇକିରି, ସାନିଟାଇଜେସନ୍ ହାତ ଧୋଇକିରି ସଫା ରଖିବା, ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବା, ଆଉ କାମ ଥିଲେ ବାହାରକୁ ଯିବା, ଅନ୍ୟ କାମ ଜରୁରୀ ନଥିଲେ ଘରେ ରହିବା। ଏଇଟା ହେଉଛି ଆମର ନିର୍ଦ୍ଦେଶ। ଆମେ ଜାଣିପାରୁଛୁ, ଶୁଣିପାରୁଛୁ। ଏଇଟା ସମସ୍ତଙ୍କୁ ସଚେତନ କରିବା ପାଇଁ ଆମ ଗାଁର ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକିରି ଆଜି ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ଆଜି ଆମେ ଏଇଠି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ କିଛି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ ଭଜନ ଗାଇକିରି ଆମେ ସମସ୍ତଙ୍କୁ ସଚେଇ ଦେଇଛୁ। ଏମିତି ଆମେ ସଚେତନ ହେଇ ରହିବା ବୋଲି।